କ୍ଷୁଦ୍ର ବ୍ୟବସାୟୀଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ତାହାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି ଜୟପୁର ସହରରେ। ଖୁଚୁରା ବେପାରୀଙ୍କ ପାଇଁ ବିଜୁ ଭେଣ୍ଡିଂ ଜୋନ୍ ତିଆରି ହେଲା, ହେଲେ ତାହା କାମରେ ଆସିଲାନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯାଇନଥିବା କହିଛନ୍ତି ପୌର ପ୍ରଶାସନ। 2014ରେ 48 ବର୍ଗଫୁଟ ଆୟତନର 62ଟି ଦୋକାନ ଗୃହ ଥିବା ଏହି ଭେଣ୍ଡିଂ ଜୋନ୍ ଉଦ୍ଘାଟନ ହୋଇଥିବା ବେଳେ 6 ବର୍ଷ ପରେ ବି ଏହା ଖୋଲାଯାଇପାରୁନି। ପୌର ପରିଷଦ ପକ୍ଷରୁ ଅଦ୍ୟାବଧି 44 ଜଣ ହିତାଧିକାରୀଙ୍କୁ ଏହା ଆବଣ୍ଟନ କରାଯାଇଛି। ଏହାକୁ ଚାଲୁ କରିବା ପାଇଁ ଜୟପୁର ନାଗରିକ କମିଟି ତରଫରୁ ବାରମ୍ବାର ଦାବି ହୋଇଆସୁଥିଲେ ବି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏଥିସହିତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ଭିତରେ ହିତାଧିକାରୀ ଚୟନ କରି ଏହାକୁ ପୁଣି ଥରେ ଆବଣ୍ଟନ କରିବାକୁ ଦାବି କରିଛନ୍ତି ସଚେତନ ନାଗରିକ କମିଟି। ତେବେ ଏନେଇ ପୌର ପ୍ରଶାସନ ପଦକ୍ଷେପ ନେଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ। ତେବେ ଦୀର୍ଘ 6 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହେଲେ ଖୁଚୁରା ବେପାରୀ ଉପକୃତ ହେବାକୁ ଥିବା ବେଳେ ପ୍ରଶାସନିକ ପଦକ୍ଷେପ କେତେ କାମ ଦେଉଛି ତାହାକୁ ଅପେକ୍ଷା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।